ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ବହୁତ ଦିନ ଭିଡ଼ିଓ ଆସୁନଥିଲା, ଏଥିଲାଗି ମୋତେ ବହୁତ ସାରା ମେସେଜ୍ ଆସୁଥିଲା। କାରଣ ମୁଁ ଟିକେ ମୋ ଗାଁକୁ ପଳେଇ ଆସିଛି ବୁଲିବା ପାଇଁ। ତା ଭିତରୁ ଟିକେ ସମୟ ବାହାର କରିକି ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ଖାସ୍ କରିକି ଭିଡ଼ିଓ। ମୋତେ ଆଗରୁ ବି ବହୁତ ସାରା ମେସେଜ୍ ଆସିଥିଲା, ବିବି କ୍ରିମ୍ ଆଉ ସିସି କ୍ରିମ୍ ଭିତରେ ତଫାତ୍ କ'ଣ, ବିବି କ୍ରିମ୍ ଆମେ ଲଗେଇବୁ ନା ସିସି କ୍ରିମ୍ ଲଗେଇବୁ, କେଉଁଟା ବେଷ୍ଟ ରହିବ ମୁହଁ ପାଇଁ। ତ ତାପରେ ଆଜିର ଇଏ ଭିଡ଼ିଓ, ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ରହିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଏଠି ମୁଁ ନେଇଯାଇଛି ଆମର କଲର୍ ଏସେନ୍ସର ବିବି କ୍ରିମ୍, ଯେଉଁଟାକି ମୋତେ ଟିକେ ଭଲ ଲାଗେ, ସେଥିଲାଗି ମୁଁ ବିବି କ୍ରିମ୍ ନେଇଯାଇଛି କଲର୍ ଏସେନ୍ସର ପପାୟା ଏକ୍ସଟ୍ରାକ୍ଟର। ଦେଖନ୍ତୁ, ତ ଏଇଟା ହେଉଛି ଆମର ନର୍ମାଲ୍ ଟୁ ଡାର୍କ ସ୍କିନ୍। ସବୁ ସ୍କିନ୍ ମାନେ ଏଇଟା ଲଗେଇ ପାରିବେ ନର୍ମାଲ୍ ଟୁ ଡାର୍କ ସ୍କିନ୍, ସେଥିଲାଗି ଏଇଟା ମୁଁ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଲାକ୍ମେ ସିସି କ୍ରିମ୍ ନେଇଯାଇଛି 9 to 5। ଏଇଟା ବିବି କ୍ରିମ୍, ଏଇଟା ସିସି କ୍ରିମ୍, ଯେଉଁଟାକି ମୁଁ ଆପଣଙ୍କ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ମୁଁ ସିସି କ୍ରିମ୍ ଦେଖେଇଛି। ବାକି ସମସ୍ତେ କୁହନ୍ତି ଆମେ ବିବି କ୍ରିମ୍ ଲଗେଇବୁ ନା ସିସି କ୍ରିମ୍ ଲଗେଇବୁ, ଜାଣିପାରୁନୁ, କନଫ୍ୟୁଜ୍ ରହୁଛି। ସେଥିଲାଗି ମୁଁ ଭାବିଲି କି ବିବି କ୍ରିମ୍ ଆଉ ସିସି କ୍ରିମ୍ ଭିତରେ ପାର୍ଥକ୍ୟ କ'ଣ, କେଉଁଟା ଲଗେଇଲେ ମୁହଁ ପାଇଁ ଭଲ ହେବ, ଭଲ ଫ୍ଲଲେସ୍ ଦେଖାଯିବ। ସେଥିଲାଗି ଭାବିଲି କି ମୁଁ ଆଜି ଏଇଟା ଭିଡ଼ିଓ ବନେଇଦେବି। ଦେଖନ୍ତୁ, କଲର୍ ଏସେନ୍ସର ବିବିର କ୍ରିମ୍ ଦାମ ହେଉଛି 299, 300 ଟଙ୍କା। ଆଉ ଲାକ୍ମେ ସିସି କ୍ରିମ୍ର ପ୍ରାଇସ୍ ହେଉଛି 360 ରୁପିଜ୍। ଆଉ ମୋ ସେଡ଼୍ ହେଉଛି ବିଚ୍। ୟାର ବହୁତ ସାରା ସେଡ଼୍ ଅଛି, ଅଲମୋଷ୍ଟ ଛଅଟା ଖଣ୍ଡେ ସେଡ଼୍ ଅଛି। ଆପଣମାନେ ଟ୍ରାଏ କରିପାରିବେ ଆପଣଙ୍କ ସ୍କିନ୍ ହିସାବରେ। ଡେଜ୍ରେ ମାନେ ରେଗୁଲାରରେ ଫାଉଣ୍ଡେସନ୍ ଲଗେଇ ପାରିବା ନାହିଁ, ସେଥିଲାଗି ଆମେ ବିବି କ୍ରିମ୍ କିମ୍ବା ସିସି କ୍ରିମ୍ ପ୍ରିଫର୍ କରୁ। ଏମିତିକା ବି ମୋତେ ଯେମିତି ଫାଉଣ୍ଡେସନ୍ ଲଗେଇବା ପାଇଁ ବିଲକୁଲ ହିଁ ଭଲ ଲାଗେନି। ମୁଁ ବାହାରକୁ ଗଲେ ହିଁ ଏଇ ବିବି କ୍ରିମ୍, ସିସି କ୍ରିମ୍ ଯାହା ବି ମୁଁ ଲଗାଏ, କିନ୍ତୁ ଫାଉଣ୍ଡେସନ୍ ଲଗାଏ ନାହିଁ। ସେହିପରି ଭାବରେ ଆପଣମାନେ ଯଦି ଫାଉଣ୍ଡେସନ୍କୁ ଭଲ ପାଉନାହାନ୍ତି, ତାହେଲେ ଡେଫିନେଟଲି ଏ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଗ ଦେଖେଇ ଦେଉଛି ୟାର ଷ୍ଟ୍ରକ୍ଚରଟା କେମିତିକା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ବିବି କ୍ରିମ୍ର ଦେଖେଇ ଦେଉଛି। ଏଇଟା ହେଉଛି ବିବି କ୍ରିମ୍, ଯେଉଁଟା କଲର୍ ଏସେନ୍ସର ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଦେଖେଇ ଦେଉଛି ଆପଣମାନଙ୍କୁ ସିସି କ୍ରିମ୍ର। ଦେଖନ୍ତୁ, ଆପଣମାନେ ଫରକ ଟିକେ ଜାଣିପାରୁଥିବେ, ଦେଖିପାରୁଥିବେ। ତ ଏଇଟା ହେଉଛି ସିସି କ୍ରିମ୍, ଏଇଟା ହେଉଛି ବିବି କ୍ରିମ୍। ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ସତ କଥା, ଯେଉଁଟାକି ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ କହି ରଖୁଛି ଆପଣମାନଙ୍କୁ। ମୋତେ ବିବି କ୍ରିମ୍ ଆଉ ସିସି କ୍ରିମ୍ ଭିତରେ ସବୁଠୁ ବେଷ୍ଟ ଲାଗେ ସିସି କ୍ରିମ୍। ଯଦି ଆପଣମାନେ ଏଇଟା 300 ଟଙ୍କା ଦେଇକି କିଣିପାରୁଛନ୍ତି, ତାହେଲେ ଆଉ 60 ଟଙ୍କା ଦେଇକି କାହିଁକି ବା ସିସି କ୍ରିମ୍ ନ କିଣିବେ? ସିସି କ୍ରିମ୍ର ଦେଖିବେ କଭରେଜ୍ ଟିକେ ବଢ଼ିଆ ଆସୁଛି, ଆଉ ବିବି କ୍ରିମ୍ର କଭରେଜ୍ ବିଲକୁଲ ବି ଏତେ ମାନେ ହତକ ଆସୁନାହିଁ। ମୁଁ ଆପଣମାନଙ୍କୁ ଲାଇଭ୍ ଆଜି ଦେଖେଇବି। ଏପଟ ଗାଲରେ ବିବି କ୍ରିମ୍ ଆଉ ଏପଟ ଗାଲରେ ସିସି କ୍ରିମ୍ ଲଗେଇକି ଆପଣମାନଙ୍କୁ ଏବେ ଦେଖେଇବି। ଆପଣମାନେ ନିଜେ ଜାଣିପାରିବେ ବିବି କ୍ରିମ୍ ଆଉ ସିସି କ୍ରିମ୍ ଭିତରେ। ତ ଦେଖନ୍ତୁ, ବିବି କ୍ରିମ୍ର କନସିଷ୍ଟେନ୍ସିଟା ଟିକେ, ଜଷ୍ଟ ଟିକେ ପାଣିଆ ମୋତେ ଲାଗୁଛି, ଆଉ ସିସି କ୍ରିମ୍ ଟିକେ ମୋଟାଳିଆ ଲାଗୁଛି। ତ ଆର ଦେଖନ୍ତୁ, ଯେହେତୁ normal to dry skin, sorry, normal to dark skin ପର୍ଯ୍ୟନ୍ତ ଏ ବିବି କ୍ରିମ୍, ତା ଦେଖିପାରୁଥିବେ ତା କଲର୍ କେମିତି ଟିକେ ଡାର୍କ ଲାଗୁଛି। ଯେହେତୁ ଏଇଟା ବିଚ୍ ଟିକେ ଫେୟାର ସ୍କିନ୍ ମାନଙ୍କ ପାଇଁ, ତ ଏହାର ଦେଖିପାରୁଥିବେ କଲର୍ କେମିତିକା ଅଛି। ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ପ୍ରଥମେ ବିବି କ୍ରିମ୍ ଲଗେଇକି ଦେଖାଉଛି। ଏଇଟା ହେଉଛି ବିବି କ୍ରିମ୍। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି ଲଗେଇକି। ଆଉ ସିସି କ୍ରିମ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ନିଜେ ଏଠି ଜାଣିପାରିବେ। ତ ଏଇଟା ଅଲମୋଷ୍ଟ ବଢ଼ିଆ କଭରେଜ ଦେବ ଆପଣମାନଙ୍କୁ। ଯଦି ଆପଣମାନେ ପ୍ରିଫର୍ କରୁଛନ୍ତି ଡେଲି ଲଗାଇବା ପାଇଁ କିମ୍ବା ଛୋଟ ମୋଟ ଫଙ୍କସନ୍ରେ ଲଗାଇବା ପାଇଁ, କିଛି ବି ଗୋଟେ କ୍ରିମ୍ ଭଲ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ସିସି କ୍ରିମ୍କୁ ଚୁଜ୍ କରିପାରିବେ। ଦେଖିପାରୁଥିବେ ସିସି କ୍ରିମ୍, ଏଇଟା ହେଉଛି ବିବି କ୍ରିମ୍। ଏଇଟା ଭଲ କଭରେଜ ଦେଲା ନା ଏଇଟା ଟିକେ କମ୍ କଭରେଜ ଦେଉଛି। ତ ଆପଣମାନେ ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବିବି କ୍ରିମ୍, ସିସି କ୍ରିମ୍ ଭିତରୁ ସିସି କ୍ରିମ୍କୁ ଲଗାନ୍ତୁ। ମୋ ମତରେ ତ ଭଲ ରହିବ ସିସି କ୍ରିମ୍ଟା। ଏମିତି ଆପଣମାନେ ରେଗୁଲାର ବି ୟାକୁ ୟୁଜ୍ କରିପାରିବେ। କିଛି ଅଳ୍ପ ଅଳ୍ପ ଦାଗ କିମ୍ବା କ'ଣ ଅଛି, ଡାର୍କ ଅଛି, ତାହେଲେ ଆପଣମାନେ ସିସି କ୍ରିମ୍ ଲଗେଇଲେ ଏଇଟା ଟିକେ ହାଇଡ୍ ହେଇଯାଏ। ବିବି କ୍ରିମ୍ ଏତେ ହାଇଡ୍ ହେଉନାହିଁ। ତ ଆପଣମାନେ ଡେଫିନେଟଲି ଆଣିକି ସିସି କ୍ରିମ୍ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ତ ଆଜି ଦେଖେଇଦେଲି ୟାର ଡିଫରେନ୍ସ ସବୁ କ'ଣ ଅଛି ବିବି ଆଉ ସିସି କ୍ରିମ୍ର। ଏଇଟା ପୁରାପୁରି ବିବି ହଉ କି ସିସି ହଉ, ପୁରାପୁରି ଫୁଲ୍ କଭରେଜ ଦେବ ନାହିଁ, ଅଳ୍ପ କଭରେଜ ଦେବ। ଯଦି ଆପଣମାନଙ୍କର ମୁହଁରେ ବେଶୀ ଦାଗ ଅଛି କିମ୍ବା ବେଶୀ କିଛି ଡାର୍କ ସର୍କଲ୍ସ ଅଛି, ଜୋର ଜୋର ପୁରା ବ୍ଲାକ୍ ଦେଖାଉ, ତାହେଲେ ଦୁଇଟାକ କୌଣସି ଜମାରୁ ବି ଏଇଟା ହାଇଡ୍ କରିବ ନାହିଁ। ତା ପାଇଁ ଆପଣ ଫାଉଣ୍ଡେସନ୍ ଲଗାଇବାକୁ ପଡ଼ିବ। ଯଦି କିଛି ବି ଡାର୍କ ସର୍କଲ୍ସ ନାହିଁ କିମ୍ବା କିଛି କଳା ଦାଗ ନାହିଁ, ତାହେଲେ ଆପଣମାନେ ବିବି କ୍ରିମ୍ ଲଗେଇ ପାରିବେ, କିନ୍ତୁ ସିସି କ୍ରିମ୍ ବେଷ୍ଟ। ତ ମୋ ମତରେ ସିସି କ୍ରିମ୍ ହେଉଛି ବେଷ୍ଟ। ଆଉ ସବୁଠୁ ସିସି କ୍ରିମ୍ ଆପଣମାନଙ୍କୁ ବି ମୁଁ ବହୁତ ସାରା ଭିଡ଼ିଓରେ କହି ରଖିଛି, ସବୁଠୁ ବେଷ୍ଟ ସିସି କ୍ରିମ୍ ହେଉଛି ଲାକ୍ମି ସିସି କ୍ରିମ୍। ୟାଠୁ ବୋଧେ ଆଉ ବେଷ୍ଟ କିଛି ବି ନାହିଁ। ତ ଡେଫିନେଟଲି ଆପଣମାନେ ଏଇ ଲାକ୍ମି ସିସି କ୍ରିମ୍ ଆଣିକି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଏଇ ପର୍ଟିକୁଲାର ଏଇ ସିସି କ୍ରିମ୍ ଆଣିକି ଲଗାନ୍ତୁ। ତ ଇଏ ଥିଲା ମୋର ବିବି ଆଉ ସିସି କ୍ରିମ୍ ଭିତରେ ପାର୍ଥକ୍ୟ କ'ଣ। ଇଏ ଥିଲା ଆଜିର ମୋର ବିବି ଆଉ ସିସି କ୍ରିମ୍ ଭିତର ଡିଫରେନ୍ସ ଭିଡ଼ିଓ। ତ ଆପଣ ଡେଫିନେଟଲି ଆପଣମାନଙ୍କୁ ହେଲ୍ପ ହେଇଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।